ଖରା ଆସୁ ଆସୁ ବଢ଼ିଲା ପହଁରିଆଙ୍କ ଦୁଃଖ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବାଞ୍ଜିମୁଣ୍ଡା ପହରିଆପଡ଼ାବାସୀଙ୍କୁ କଲବଲ କରୁଛି ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ଲାଗୁଛି ଲମ୍ବା ଲାଇନ୍। ଶୋଷ ମେଣ୍ଟାଉଛି ଏହି ଗୋଳିଆ ପାଣି। ଗାଁ ପୋଖରୀ ତଟରେ ଗାତ ଖୋଳିଲେ ବାହାରୁଛି ପାଣି, ଯାହାକୁ ବାଲ୍ଟିରେ ବୋହି ନେଉଛନ୍ତି ଗ୍ରାମବାସୀ। ବଣ ପାହାଡ଼ ଘେରା ଦୁର୍ଗମ ମାଓ ଅଧ୍ୟୁଷିତ ଅଞ୍ଚଳରେ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନର ନଜର ପଡୁନି।
ବାଞ୍ଜିମୁଡ଼ାରେ ଆଜ୍ଞା ବହୁତ ଅସୁବିଧା ହେଉଛି, ତ ପାଣି ବି ନାହିଁ। ତ ବନ୍ଧ ଗୋଟେ ଏଡ଼ିକିଟା ଅଛି ଆଜ୍ଞା, ସବୁ କାଦ ହେଇଛି, ତ ପାଣି ନେଇ ମିଳେ। ଆମେ ସେ ଗଲା ପାଣି ଏକା ଆଣିକରି ପିଉଛୁ, ଗାଧୁଛୁ, ପାଧୁଛୁ। ଆମକେ ଅନ୍ୟ ଅନ୍ୟ ବେମାର ଧରୁଛି ଗଲା ପାଣି ଗାଧୋଇବା ପାଇଁ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶଠାରୁ ଢେର ଦୂରରେ ପହରିଆପଡ଼ା ଗାଁ, ଯେଉଁଠି ଖରାରେ ପାଣି ସମସ୍ୟା ଓ ବର୍ଷା ହେଲେ ରାସ୍ତା ନଥିବାରୁ ଚାଲିବା ମୁସ୍କିଲ ହୋଇପଡ଼େ। ନା ଅଛି ପକ୍କା ଘର, ନା ଶିକ୍ଷାର କୌଣସି ବ୍ୟବସ୍ଥା। କେବଳ ନିର୍ବାଚନ ସମୟରେ ଗାଁରେ ସରକାରୀ ଓ ନେତା ମନ୍ତ୍ରୀଙ୍କ ପାଦ ପଡ଼େ। ସେପଟେ ଗାଁକୁ ଜଳ ଯୋଗାଣ ପାଇଁ ଖଇରପଦକୁ ଜଳ ଯୋଗାଣ ପ୍ରକଳ୍ପରେ ସାମିଲ କରାଯାଇଛି। 5 କିଲୋମିଟର ଦୂରରେ ଏହି ପ୍ରକଳ୍ପ ରହିଥିବାରୁ ପହଞ୍ଚି ପାରୁନି ପାନୀୟ ଜଳ। ଏନେଇ ଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ଟ୍ୟାଙ୍କର ଯୋଗେ ମିଳିବ ବିଶୁଦ୍ଧ ପାଣି।
ଆମକେ ଭୋଟ ମାଗବା ବେଲେ ଯେ ଆମେ ମାନେ ହେସୁ ସରକାରର, ଆର୍ ଏମିତି କେନ୍ ଘର କି ଦୁଆ କି ରୋଡ଼ କି ରାସ୍ତା କି ପାନି ଚୁଆଁ କି କେଁ ଗୋଟେ ବେଲେ ଆମକେ ମେମ୍ବର ନି ଆର୍ ସରପଞ୍ଚ ନି ହେ ବେଲକେ ଉଠି ଉଠି କରି ଆମକେ ନି ଜାନବାର ଲୋକ ହେଲେ ଜୁହାର କରି ଆସିବେ ଭୋଟ ମାଗି। ଆର୍ ଗୋଲା ପାନି ପିଇସୁଁ ଯେ ଆମକେ ଖାଁସି ହେଇଗଲା, ଜର ହେଇଗଲା ଯେ ପାନିରେ ଆମେ କେନ୍ତା କର୍ମୁ?
ଏକ୍ଜିଷ୍ଟିଂ ସପ୍ଲାଏ ଯେଠି ବି ଅଛି ତାକୁ ଆମେ ଫଙ୍କସନାଲ ରଖିବେ, ଏଟା ଏନସିଓର କରାଯିବ ପ୍ରଥମ। और ଦ୍ୱିତୀୟ, ଯେଠି ବି ନା ଏକ୍ଜିଷ୍ଟିଂ ସପ୍ଲାଏ ନାହିଁ ସେଠି ଆମେ ୱାଟର ଟ୍ୟାଙ୍କର ପଠାଇବେ। ଯଦି ୱାଟର ଟ୍ୟାଙ୍କର ନା ଯାଇପାରିବେ, ରୋଡ଼ ଏଭଳିଆ କିଛି ଇସ୍ୟୁଜ୍ ଥିବ, ତାହେଲେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ବିଡ଼ିଓ ମାନଙ୍କୁ କି ସାଙ୍ଗେ ସାଙ୍ଗେ ଏବେ within the next one month ସେମାନେ ନୂଆ ଟ୍ୟୁବୱେଲ୍ର ବ୍ୟବସ୍ଥା।
ଗୋଳିଆ ପାଣିକୁ ସଂଗ୍ରହ କରି ସେବନ କରୁଛନ୍ତି, ଯାହାଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାର ତୁରନ୍ତ ଏଠାରେ ପାନୀୟ ଜଳର ବ୍ୟବସ୍ଥା କରିବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.